Hello guys, welcome back to my YouTube channel. ଆଜି ଆମର ହେଉଛି ଚିକେନ୍ ପକୋଡ଼ା। ଏହା ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ା ତ ଗୋଳା ଗୋଳା ସରିଲାଣି, ଛଣା ହେଉଛି। ଦେଖନ୍ତୁ ଦେଖନ୍ତୁ, ଏମିତି ଗନ୍ଧ ହେଉଛି କ'ଣ ଏଇଟା?
କଞ୍ଚା ଲଙ୍କା।
ଦେଖନ୍ତୁ ଚିକେନ୍ ପକୋଡ଼ାଟା ଦେଖିବା କୋଉ ଲାଗୁଛି ଖାଇକି, ଭଲ ଲାଗୁଛି ନା ଖରାପ ଲାଗୁଛି? ନାଲି ନାଲି ଦେଖା ହେଇ ଆମର କ'ଣ ଇଏ ଦେଖାଯାଉଛି।
କଲର୍ ପଡ଼ିନି। ପକେଇ ଟିକେ ଟିକେ ପକେଇଛି।
କଲର୍ ପଡ଼ିନି, କଲର୍ ପଡ଼ିନି, ନାଲି ନାଲି ଦେଖାଯାଉଛି ଟିକେ ଟିକେ। କହିଲା କଲର୍ ପଡ଼ିନି, କଲର୍ ପଡ଼ିନଥିଲେ ତୁ ଫେରେ ରୋଷେଇ କରିବୁ ବିନା କଲର୍।
ପଡ଼ିଛି କହୁଛି, ପକେଇଛି ବା, ଟିକେ ପକେଇଛି।
ଦେଖନ୍ତୁ ଦେଖନ୍ତୁ, ଛଣା ହେଉଛି ଚିକେନ୍ ପକୋଡ଼ା। ଚିକେନ୍ ପକୋଡ଼ା ମାଡ଼, ଫେର ଗାଧୁଆଳକୁ ଚିକେନ୍ ତରକାରୀ ମାଡ଼, ଫେର ରାତିକି ସେଇ ତରକାରୀ ରହିଥିବ ତାକୁ ବି ଖାଇବି। ଚିକେନ୍ ଉପରେ ଆଜି କଥାବାର୍ତ୍ତା, ଚିକେନ୍ ଉପରେ ରବିବାରଟା ମାନେ ଚିକେନ୍ ଉପରେ କଥାବାର୍ତ୍ତା ହେବ।
ମୁଁ ଆଜି ପୁରା ପାଟିରେ କିଛି ଦେଇନା ଆଗେ ଚିକେନ୍ ପକୋଡା ବାଜିବ।
ସକାଳୁ ଦାନ୍ତ ଘଷିକି କିଛି ଖାଇନାହିଁ ଇଏ, ଏଇଆ ଚିକେନ୍।
ଭାବୁଥିଲି ବିସ୍କୁଟ ପ୍ୟାକେଟ୍ ଖାଇବି ବୋଲି, ଆଉ ମୁଁ ଇଏ ନାହିଁ, ଟାଇମ୍ ନାହିଁ।
ଟାଇମ୍ ନାହିଁ, ଚିକେନ୍ ଦେଇ କରିବ, ଟାଇମ୍ ନାହିଁ ତା କତିରେ। ପକୋଡ଼ାଟା ଦେଖନ୍ତୁ ଭଲ ହେଇଛି। କେମିତି କ'ଣ କହୁଛୁ? ଏଟା କ'ଣ ଭେସୁଙ୍ଗା ପତ୍ର ଫେସୁଙ୍ଗା ପତ୍ର ପକେଇ ଦେଇଛୁ ନା କଞ୍ଚା ଲଙ୍କା?
ନା, ଧଣିଆ ପତ୍ର।
ଧଣିଆ ପତ୍ର ପକେଇଛି କାଲି ଚିକେନ୍ ପକୋଡ଼ା ଧଣିଆ ପତ୍ର ପଡ଼େ।
ପଡ଼େଇବା, ଯିଏ ଦେଖିବ ସେ କହିବନି ପଡ଼େଇକି।
ହଁ, ଦେଖିବ, ଚିକେନ୍ ପକୋଡ଼ାରେ ଧଣିଆ ପତ୍ର ପଡ଼େ କାଳେ। ଚାଲ ଦେଖିବା, ଖାଲି ହଉ ଟିକେ ଦେଖିବା, ତାପରେ ଖାଇକି କୋଉ ଭଳିଆ ନାଗୁଛି, ଭଲ ଲାଗୁଛି ନା ଖରାପ ଲାଗୁଛି ଦେଖିବା। ରେଡ଼ି ହେଇଗଲାଣି, ଥାଳି ଫାଳି ସବୁ ଆସିକି ଥୁଆ ହେଲାଣି। ତାପରେ ଛଣା ହେଇକି ଥୁଆ ହବ। ମୁଁ କେମ୍ଫେଇବି ଆଗେ ଆଗେ କେମ୍ଫେଇବେ। ଧଳା ଧଳା ବାହାରିଲାଣି ବି ଚିକେନ୍ ଭିତରୁ।
ଚିକେନ ଇଏ ଅଛି, କଣ୍ଟା ଅଛି।
କଣ୍ଟା ଯେହେତୁ ଆଉ କ'ଣ ମାଉଁସିଆ ଚିକେନ୍ କାଟୁଥିଲୁ, ଫେର କଣ୍ଟା ଆଉ ଏତିକି ରହିଲା।
ଆଉ କଣ୍ଟା ବା ଦିଟା ପକେଇଦେନି, ଉଠୁ। ଆହୁରି ଚାରି ପିସ୍, ଆହୁରି ଚାରି ପିସ୍ ବି ପକେଇଦେନି, ଉଠୁ।
ବେଶୀ ଚିକେନ୍ ପକୋଡ଼ା ହେଇନି ଆମର, ଖାଲି ଏତିକି ଚିକେନ୍ ଅଧା ରଖିଦେଇଛି। ଆମର କେଜି ଆଣିଥିଲି, କେଜିରୁ ଇଏ ବୋଧେ 200 କି 250, 250 ହେବ ବୋଧେ ପକୋଡ଼ା ହେଲା। ଆଉ ସବୁ ଚିକେନ୍ ତରକାରୀ ହେବ। କଷା ଖାଇମି, ଫେର ତରକାରୀ ଖାଇମି, ଫେର ରାତିକି ରହିଲେ ଫେର ରୁଟି ସାଙ୍ଗରେ ଖାଇବି। ଖାଲି ଚିକେନ୍ ଖାଇ ଚାଲିମି ଆଜି ପୁରା ଚିକେନ୍ ଦିନ ମାନେ ଚିକେନ୍ ଖାଅ।
ସେ କ'ଣ କହନି ଅଣ୍ଡା ଏଇ ଯୋଉ
କ'ଣ ଅଣ୍ଡା ଗୋଳେଇନୁ କି ଭଲ କି? ବାକି ଫେଣ୍ଟିଥାନ୍ତୁ, ଫେଣ୍ଟି ସାରିକି ପକେଇଥାନ୍ତୁ ଅଣ୍ଡାକୁ।
କ'ଣ ଫେଣ୍ଟି ସାରି? ଅଣ୍ଡା ତାପରେ ଭାଙ୍ଗିକି ପକାନ୍ତି ନା କ'ଣ ଫେଣ୍ଟି ସାରିକି ଭାଙ୍ଗି ପକେଇକି ପୁରା ଗୋଳାନ୍ତି।
ତୋ ଗାଁରେ କିଏ କହିଥିବ ନା? ହଁ, ମୁଁ ଦେଖିଛି ପିଙ୍କୁଆ ପାଣ୍ଡବ ଇଏ କରେ।
ତୁ ପିଙ୍କୁଆ ପାଣ୍ଡବ କଥା କହନା।
ପିଙ୍କୁଆ ପାଣ୍ଡବ କ'ଣ ସିଏ ହୋଟେଲରେ କାମ କରୁଥିଲା, ସେ ଜାଣିନଥିବ? ପିଙ୍କୁଆ ପାଣ୍ଡବ କଥା କହନା, ତୁ ହୋଟେଲ ଠାରୁ ବେଶୀ ଜାଣିଛୁ।
ଆଉ ମୁଁ କ'ଣ କହୁଛି?
ଆଉ ଫେରେ ମୋତେ ପଚାରିବା କଥା ନା, ମୋତେ ବି ପଚରା ହେଇନି।
ଆଉ ତତେ କାହିଁ ପଚାରିବେ?
ମୋତେ କାହିଁ ପଚାରିବେ, ଆସୁନି ମୋତେ କାହିଁ
ଆଉ ମତେ ନ ଆସୁ, ଖାଇଲେ ଖା ନ ଖା।
ଖାଇଲେ ତା ଦେହରେ ଚିକେନ୍ ପକୋଡ଼ାରେ ଲାଗିଛି ଅଣ୍ଡା ଆମଲେଟ୍। ଦେଖନ୍ତୁ, ଚିକେନ୍ ପକୋଡ଼ାରେ ଲାଗିଛି ଅଣ୍ଡା ଆମଲେଟ୍। କ'ଣ ଇଏଟା ଟିକେ କାଢ଼ୁନୁ,
ଯାହା ହବ
ଉଠବେ, କାଢ଼ୁନୁ ଟିକେ। ଦେଖ, ତଳକୁ କରିଦେଲା।
ଆଉ ନଉଟେଇବିନି, ତୁ ଦେଖେଇବୁ ବୋଲି ମୁଁ ଆଉ ନଉଟେଇବିନି, ଗୋଳେଇକି ଥୋଇଦେବି।
ହଉ ହଉ, ନଉଟେଇ ଦେଲା। ଆଉ ଛାଡ଼ ଛାଡ଼, ଦେଖିବା ଖାଇକି କ'ଣ ଲାଗୁଛି। ଆଉ ଅଣ୍ଡା ପ୍ଲସ୍ ଚିକେନ୍, ଚିକେନ୍ ପକୋଡ଼ା। ଟିକେ ବ୍ରେକ୍ ନେଇଯିବା, ଖାଲି ପକୋଡ଼ାଟା ବାହାରି ସାରୁ, ତାପରେ ଖାଇବା, ଦେଖିବା କ'ଣ ଲାଗୁଛି। ହ୍ୟାଲୋ ଭାଇ, ଚିକେନଟା ଏବେ ଭାରି ଭାରି ଅବସ୍ଥାରେ ହେଇଗଲାଣି, ନାଲି ପଡ଼ିଗଲାଣି ଟିକେ ଟିକେ। ଦେଖନ୍ତୁ, ନାଲି ପଡ଼ିଗଲାଣି, ନାଲି। ଆଉ ମୁହଁଟା ଯେଉଁଭଳିଆ ନାଲି ପଡ଼ିଯାଇନି ସେଇଭଳିଆ ପଡ଼ିଯାଇଛି, କାହିଁକିନା ମୁଁ କହିଦେଲି ନା ଚିକେନ୍ ଅଣ୍ଡାଟା ଅଣ୍ଡା ଆମଲେଟ୍ ହେଇଯାଇଛି।
ମୋ ମୁହଁ ନାଲି ପଡ଼ିବ, ମୋ ମୁହଁ କଳା ତ ନାଲି କାହିଁ ପଡ଼ିବ?
ନାଲି ପଡ଼ିବ କ'ଣ, ଏ ବ୍ରଣ ଗୁଡ଼ା ବାହାରିଛି ବୋଲି ପଡ଼ୁଛି।
ହଁ, ବ୍ରଣ ଗୁଡ଼ା ବାହାରିଛି ବୋଲି ପଡୁଛି। ଦେଖେ କଥା କହୁଛି।
ଆଉ କ'ଣ, ଏ ମୋର କେତେ ଜିନିଷ ଲଗା ହେଇଛି, ତଥାପି ଯୋଉ ଭଳିଆ ସେଇଭଳିଆ, ଟିକେ ହେଲେ ଚେଞ୍ଜ ହଉନି।
କେତେ କହିମି, ପାଟିରୁ ବାହାରି ପଡୁଛି ଭାଷା।
ଭାଷା କହିବୁ, ଭାଷା କଣ ଭିଡ଼ିଓ ପଠେଇଦେବି ବାପା କତିକି ଯିବ ଏକରେ, ଏମିତି ଭାଷା କହିବା ଛାଡ଼ିଦେବୁ। ଭାଷା କହିବ କହୁଛି, ପଠେଇଦେବି ବାପାଙ୍କ କତିକି, ବଳେ ସାଇଜ ହେଇଯିବ। ଆଚ୍ଛା, ବାହାର କରୁନୁ ବେ, ମୁଁ ଭିଡ଼ିଓ କେତେ ଥର ଷ୍ଟାର୍ଟ କରୁନି, ବାହାର। ନା ନା, ଥାଉ, ହେଇନଥିବ କହିବି ପଛରେ, ଥାଉ। ତୋର ହେଇସାରିଲା ପରେ ତୁ ବାହାର କରିବୁ, ନ ହେଇଥିଲେ ମୁଁ କହିବି। ଆମର ତ ସବୁ ଜିନିଷ ହେଇ, ଖାଲି ଲୁଣଟା ହେଇନା ଆଉ ଖାଇବା ପିଇବା ଆଉ।
ଟିକେ ସମୟ ରହିଯାଉ, ଟିକେ ସମୟ। ଭାରି ଭାରି ଅବସ୍ଥାରେ ଏ ଦେଖ, ଆମ ଚିକେନଟା ଭାରି ଭାରି ଅବସ୍ଥାରେ ବାହାରି ଗଲାଣି, ବାହାରି ଗଲାଣି, ତେଲ କଡ଼େଇରୁ ବାହାରି ଗଲାଣି। ଏ ଆସିଗଲା, ଏଇ ଦେଖ ଦେଖ, ଆସିଗଲା, ଆସିଗଲା ଚିକେନ୍। ହେଲା ନା, ଫଟୋ ଉଠେଇ ସାରିଲା ପରେ ଖାଇବା ହେବ। ମୁଁ ଏବେ ଟେଷ୍ଟ କରିଦେବି ନା କେଉଁ ଭଳିଆ ହେଇଛି। ଖାଲି ଟିକେ ଥଣ୍ଡା ହେଇଯାଉ, ତାପରେ ମୁଁ ଟେଷ୍ଟ କରିକି ଦେଖିବା କେଉଁ ଭଳିଆ ହେଇଛି। ଏଇଟା ଲାଷ୍ଟଟା ପଇଲା, ଏଇ ଲାଷ୍ଟଟା ଏତିକି ହେଇସାରିଲା ପରେ ହେଇଗଲା। ଆଉ କ'ଣ ପକୋଡ଼ା।
ଏଇଟା ଗୋଟେ କଣ୍ଟା।
କହିଲା ମୁଁ ସକାଳୁ ଚିକେନ୍ ପକୋଡ଼ା ଖାଇନି, ଭାତ ଫାତ କିଛି ଖାଇନି, ଚିକେନ୍ ପକୋଡ଼ା ଖାଇବି। ପାପି କୋଉଠିକାର, ଏତେ ମାରୁଛି ଜୀବଜନ୍ତୁ। ମୁଁ ଟୋଟାଲି ସେସବୁ ମାରାମାରି କରେନି, ମୁଁ ଭଲ ପିଲା। ଏତେ ପାଟି ଟିକେ ଟେଷ୍ଟ ଲାଗେ ବୋଲି ଖାଇଦେଇ, ସେ ଖାଉଛି ବୋଲି, ନହେଲେ ମୁଁ ଖାଇନି। ମୁଁ 3 ମାସ ରହିନି, କୋଉଦିନ ଚିକେନ୍ ଆଣିକି ଖାଇନି। ମୁଁ ସେ
କରିପାରିବୁନୁ, ଖାଇବୁ କଣ?
ହଁ କରିପାରିବି ତ, ତୁ ଯୋଉଭଳିଆ କରୁଛୁ ତା 7 ଗୁଣା ଭଲ କରିବି। ହେଲା, କରିପାରିବୁନି। ଦେଖନ୍ତୁ, ଏଟା ପଡ଼ିଗଲା। ଏଟା ପଡ଼ିଲା, ଆମର କିଛି ଆ ସହିତ ସମ୍ବନ୍ଧ ନାହିଁ, ଆମର ଆ ସହିତ ସମ୍ବନ୍ଧ। ଆମେ ଏଇଟା ଖାଇବା, ଏଇଟା ଦେଖିବା ଟେଷ୍ଟ କରିକି କୋଉ ଭଳିଆ ହେଇଛି। ଦେଖିବା, ଥଣ୍ଡା ହେଲାଣି ନା, ଗରମ ଅଛି ବି, ଗରମ ଅଛି। ଛୋଟିଆ ପିସ୍ଟେ ଦେଖୁଛି କୋଉଟା ଖାଇବି। ଏଇ ପିସ୍ଟା ଖାଇବି, ପିସ୍ଟା ଖାଇକି ଲୁଣ ହେଇଛି ନାହିଁ। ଟିକେ ଟିକେ ଲାଗୁଛି ପକୋଡ଼ା ଭଳିଆ, ଜାଣି ହଉନି କ'ଣ। ରସୁଣ ଇଏ କରୁଛୁ, ପେଷ୍ଟ ପକେଇଲୁ?
ପିଆଜ ନୁହଁ, ଅଦା ରସୁଣ କଞ୍ଚା ଲଙ୍କା। ତୁ ଜାଣିଛୁ କଣ ବେ?
ତୁ ସବୁ ଖାଇ ପକେଇଛୁ ଆଉ ମତେ
ଖାଇବୁନୁ ଏଠି, ମୁଁ ଫଟୋ ଉଠେଇ ସାରିଲେ ଖାଇବୁ।
କହିଲି ଫଟୋ ଉଠେଇ ସାରିଲା ପରେ ଖାଇବୁ, ମୁଁ ତ ଖାଇସାରିଲିଣି।
ଲୁଣ ଠିକ ହେଇଛି।
ମୁଁ ଠିକ୍ ଯାହା ହେଉ ଆଉ। ପକୋଡ଼ାଟା ଭଲ ହେଇଛି ଟିକେ। ଚିକେନ୍ ତରକାରୀଟା କୋଉଟା ହବ ଦେଖିବା ଆଉ। ୱାହ ୱାହ ୱାହ, ଏଠି ରଖୁଛୁ। କହିପାରୁନି। ବାଏ।